ବାଲେଶ୍ୱର ବାହାନଗାରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ସଭାରେ କଟିଗଲା ବିଜୁଳି। ଜେନେରେଟର ରଖିନାହିଁ କି ବୋଲି ପଚାରିଲେ ମନ୍ତ୍ରୀ। ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ସଭା ଚାଲିଥିବା ବେଳେ ବିଜୁଳି କାଟ ହୋଇଛି। ତେବେ ହଠାତ୍ ବିଜୁଳି କାଟ ହେବା ପରେ ସଭାରେ ଉପସ୍ଥିତ ଲୋକେ ହୋହାଲ୍ଲା କରିବା ସହ ଶକ୍ତିମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ୍ କାଟ ହେଉଥିବା କହିଥିଲେ। ବାହାନଗାରେ ଚାଲିଥିଲା ଶ୍ରଦ୍ଧାଞ୍ଜଳି ସଭା। ବିଦ୍ୟୁତ୍ କାଟ ଯୋଗୁଁ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ହଟହଟା ହୋଇଛନ୍ତି। ଏପରିକି ପାୱାର କଟ୍ ନେଇ ଗଣମାଧ୍ୟମ ପ୍ରଶ୍ନ କରିବାରୁ ମୁହଁ ବୁଲାଇ ବୁମ୍ ଏଡ଼ାଇ ଚାଲିଯାଇଥିଲେ ମନ୍ତ୍ରୀ ପ୍ରତାପ ଦେବ। ଗତ କିଛିଦିନ ତଳେ ପାୱାର କଟ୍ ହେଉନଥିବା କହି ସମାଲୋଚିତ ହେଉଛନ୍ତି ଶକ୍ତିମନ୍ତ୍ରୀ। ଅନ୍ଧାରେ ଟାଟା ପାୱାର କାର୍ଯ୍ୟାଳୟ। ଭୁବନେଶ୍ୱରସ୍ଥିତ ଟାଟା ପାୱାର କାର୍ଯ୍ୟାଳୟରେ ବି କଟିଯାଉଛି ବିଜୁଳି। ଫଳରେ ପୁରା କାର୍ଯ୍ୟାଳୟ ଅନ୍ଧାରେ ରହିଥିଲା। ଟାଟା ପାୱାର କାର୍ଯ୍ୟାଳୟରେ ବିଦ୍ୟୁତ୍ କାଟ ଯୋଗୁଁ କାର୍ଯ୍ୟାଳୟଟି 2 ମିନିଟ୍ ପାଇଁ ଅନ୍ଧାରେ ରହିଥିବା କ୍ୟାମେରାରେ କଏଦ ହୋଇଛି। ରାଜ୍ୟରେ ଅଘୋଷିତ ବିଜୁଳି କାଟକୁ ମୁଖ୍ୟ ଶାସନ ସଚିବ ଏନେଇ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ବିଜୁଳି ବିଭ୍ରାଟ ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ବିଶେଷ କରି କାଳବୈଶାଖୀ ପରେ ପୁନରୁଦ୍ଧାର କାର୍ଯ୍ୟ କିପରି ଶୀଘ୍ର ହୋଇପାରିବ ଏବଂ ଯେଉଁଠି ବିଜୁଳି ସମସ୍ୟା ହେଉଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟ ଶାସନ ସଚିବ ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ୍ କାଟ ସମସ୍ୟାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଶକ୍ତି ବିଭାଗ ଓ ବିତରଣ କମ୍ପାନୀ ମଧ୍ୟରେ ସମନ୍ୱୟ ରକ୍ଷା କରି ବିଦ୍ୟୁତ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସବଷ୍ଟେସନ ଓ ଷ୍ଟେସନ ସହ ଯୋଗାଯୋଗ କରି ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆରେ ଆସୁଥିବା ଅଭିଯୋଗକୁ ଗୁରୁତର ସହ ନେଇ ଯଥାଶୀଘ୍ର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଜୁଳି କଟିବା ନେଇ ଲୋକଙ୍କ ଫୋନ୍ କଲ୍ ଆସିଲେ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପାୱାର କଟ୍ ବିରୋଧରେ ଶକ୍ତିମନ୍ତ୍ରୀଙ୍କ ଘର ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରି ହାତରେ ବିଞ୍ଚଣା ଓ ଲଣ୍ଠନ ଧରି ବିକ୍ଷୋଭ କରୁଛି ଛାତ୍ର କଂଗ୍ରେସ। ଅସହ୍ୟ ଗରମରେ ସାରା ରାଜ୍ୟ ଆଉଟୁପାଉଟୁ ହେଉଥିବା ବେଳେ ଅଘୋଷିତ ବିଜୁଳି କାଟ ଲୋକଙ୍କ କଷ୍ଟ ବଢ଼ାଉଛି। ମନଇଚ୍ଛା ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ କରୁଛନ୍ତି ବିତରଣ କମ୍ପାନୀ। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ମାନିବାକୁ ନାରାଜ ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ଯାହାର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ଶକ୍ତିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରାଜକନିକା ବ୍ଲକର ଭରିଗଦା ପଞ୍ଚାୟତରେ ବିଦ୍ୟୁତ୍ କାଟ। କାଳବୈଶାଖୀ ପରଠାରୁ 6 ଦିନ ହେବ ବିଦ୍ୟୁତ୍ ପାଇପାରୁନାହାନ୍ତି ଉପଭୋକ୍ତା। ଅସହ୍ୟ ଖରା ଓ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଅଧିକାଂଶ ସମୟ ପୋଖରୀ ଓ ଗଛ ମୂଳେ କାଟୁଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ସାରା ରାଜ୍ୟରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବିଜୁଳି ବିଭ୍ରାଟକୁ ନେଇ ତାତିଲେ ଲୋକେ। ଦଶରଥପୁର ବ୍ଲକ ଆସନପୁର ପଞ୍ଚାୟତର କୈଥପଡ଼ିଆ ଅଞ୍ଚଳରେ ବିଦ୍ୟୁତ୍ କାଟକୁ ନେଇ ଲୋକେ ଅତିଷ୍ଠ ହେଲେଣି। ବିଜୁଳି ବିଭ୍ରାଟକୁ ନେଇ ଦଶରଥପୁର କୈଥପଡ଼ିଆ ଅଞ୍ଚଳରେ ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିବା ସହ ଟାଟା କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ପିପିଲି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଆଗରେ ଲୋକଙ୍କ ପ୍ରତିବାଦ। ମରାମତି ଆଳରେ ପିପିଲିରେ ବିଦ୍ୟୁତ୍ କାଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ପ୍ରତିଦିନ 8ରୁ 10 ଘଣ୍ଟା ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବା ଅଭିଯୋଗ ଆଣିଛି ପିପିଲି ଡେଲାଙ୍ଗ ଜନକଲ୍ୟାଣ ମଞ୍ଚ। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବିଦ୍ୟୁତ୍ କାଟ ଲୋକଙ୍କୁ କଲବଲ କରୁଛି। ଏନେଇ ପୂର୍ବରୁ ପିପିଲି ବିଧାୟକ ଓ ଶକ୍ତିମନ୍ତ୍ରୀଙ୍କ ଚିଠି ମାଧ୍ୟମରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଶତାଧିକ ଉପଭୋକ୍ତା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରେ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ଦେଖାଦେଇଛି। ଗତକାଲି ରାତ୍ର ପ୍ରାୟ 12ଟା ସମୟଠାରୁ ଏହି ଅଞ୍ଚଳରେ ବିଦ୍ୟୁତ୍ କାଟ ହୋଇଥିଲା। ପରେ ବିଦ୍ୟୁତ୍ ନ ଆସିବାରୁ ଗୁଡ଼ସରଡ଼ାରେ ଥିବା ସବଷ୍ଟେସନ ସମ୍ମୁଖରେ ଲୋକେ ରାତିରେ ନିଆଁ ଲଗାଇ ଧାରଣାରେ ବସିଥିଲେ। ଗରମରେ ଶୋଇପାରୁନଥିବାରୁ ଛୋଟ ଛୋଟ ଛୁଆଙ୍କୁ ନେଇ ପରିବାର ଲୋକେ ମଧ୍ୟରାତ୍ରରେ ବାହାରେ ବସିଥିଲେ। କୋଟିପତି ସହକାରୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ପଡ଼ିଥିବା କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରୁ ମିଳିଛି ହୀରା ହାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିକାଶ ଚନ୍ଦ୍ର ଭୂୟାଁଙ୍କ ଘରେ ଚଢ଼ାଉ ହୋଇଛି। କଟକ ଅଫିସ ଓ ବାସଭବନ ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ସୌଭାଗ୍ୟନଗରରେ ଥିବା ଘର, ଚକେଇସିଆଣିରେ ଥିବା ସମ୍ପର୍କୀୟଙ୍କ ଘର, କଟକରେ ଥିବା ଅଫିସ ଏବଂ ନରସିଂହପୁର ଲେହେଙ୍ଗାରେ ଥିବା ପୈତୃକ ଘରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର 3ଟି ଟିମ୍ ରେଡ୍ କରୁଛି। ରେଡ୍ ବେଳେ ସହକାରୀ ଯନ୍ତ୍ରୀଙ୍କ ସୌଭାଗ୍ୟନଗର ଆଲିସାନ ଘରୁ ହୀରା ହାର ମିଳିଛି। ଭୁବନେଶ୍ୱର ସୌଭାଗ୍ୟନଗରରେ ରହିଛି 2 ମହଲା ବିଶିଷ୍ଟ ଘର। କଟକ ଓ ଭୁବନେଶ୍ୱରରେ 4ଟି ଜାଗା, 38 ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା, ଗୋଟିଏ ଚାରିଚକିଆ ଗାଡ଼ି ସହିତ 3ଟି ଦୁଇଚକିଆ ଗାଡ଼ି ରହିଥିବା ସୂଚନା ଦେଇଛି ଭିଜିଲାନ୍ସ। କଲବଲ କରୁଛି ତାତି, ଜଳୁଛି ପଶ୍ଚିମ ଉପକୂଳ ଓଡ଼ିଶା। ଆସନ୍ତା 5 ଦିନ ଯାଏଁ ସାରା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଉ 2 ଦିନ ହିଟ୍ ୱେଭ୍।
ସମ୍ବଲପୁରରେ ନିଆଁ ବର୍ଷା ସହ ଦିନ 2:30 ସୁଦ୍ଧା ସର୍ବାଧିକ 45.3 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ତାପମାତ୍ରା 43.8 ଡିଗ୍ରୀ ରେକର୍ଡ କରାଯାଇଛି। କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜାରି ରହିବ। ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ଅଧିକ ବ୍ୟବଧାନରେ ରେକର୍ଡ ହୋଇପାରେ ଦିନର ତାପମାତ୍ରା। ସେପଟେ ରଜରେ ପ୍ରବଳ ଗୁଳୁଗୁଳି ସହ ତାତି ଜାରି ରହିବ। ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ଚଳିତ ବର୍ଷ 14ରୁ 16 ରଜ ପର୍ବରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ ସହରରେ ଉଡ଼ିବନି ଡ୍ରୋନ୍। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଡ୍ରୋନ୍ ଉଡ଼ିବା ଉପରେ କଟକଣା ଜାରି କରାଯାଇଛି। ଏନେଇ ସତର୍କତା ଜାରି କରିଛି ଜିଲ୍ଲା ପ୍ରଶାସନ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା ଜୁନ୍ 20 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲଗାଇଛି ପୁରୀ ପୋଲିସ। କଣ୍ଠଶିଳ୍ପୀ ସରିନ ଭଟ୍ଟଙ୍କ ବିରୋଧରେ ଥାନାରେ ଏତଲା। ମହିଳା ଥାନାରେ ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ମିଛ ପ୍ରଲୋଭନ ଦେଖାଇ ବିବାହ କରିବାକୁ କହି ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ସରିନ ଭଟ୍ଟ ମହିଳାଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା କଟକ ମହିଳା ଥାନାରେ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ଦାଣ୍ଡରେ ଥିବା ଦୀନବନ୍ଧୁ ସୂତା ସେଣ୍ଟରରୁ ଲୁଟ୍। ନମ୍ବର ବିହୀନ ବାଇକ୍ରେ ଆସି ଗ୍ରାହକ ସାଜି ଦୋକାନରେ ପଶି ଲୁଟ୍ କଲେ ତିନି ଦୁର୍ବୃତ୍ତ। ବନ୍ଧୁକ ଛୁରୀ ଦେଖାଇ ଲକ୍ଷାଧିକ ଟଙ୍କାର ଗହଣା ଓ ନଗଦ 15 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଦୁର୍ନୀତିଖୋର ସରକାରୀ କର୍ମଚାରୀଙ୍କ ପାଇଁ ବାଟବଣା ହେଉଛି କେନ୍ଦ୍ର ସରକାରଙ୍କ ମନରେଗା ଯୋଜନା। ସୁବର୍ଣ୍ଣପୁର ଜିଲ୍ଲାରେ ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନ୍ରେ କାମ ହେଉଥିବା ବେଳେ ହାତ ବାନ୍ଧି ବସିଛନ୍ତି ଜବ୍ କାର୍ଡଧାରୀ। ପଞ୍ଚାୟତ ସ୍ତରରେ ଶ୍ରମିକଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇବାକୁ ନିୟମ ରହିଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ମାରାଡୁଗୋଛା ପଞ୍ଚାୟତର ମେସିନ୍ ଦ୍ୱାରା କାମ କରାଯାଉଛି, ଯାହାଫଳରେ କାମ ନ ପାଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରମିକ। ବାହାନଗା ଟ୍ରେନ୍ ଦୁର୍ଘଟଣା ତଦନ୍ତ କରୁଥିବା ସିବିଆଇ ଟିମ୍ 3 ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି। ଏମାନଙ୍କ ମଧ୍ୟରେ ଷ୍ଟେସନ ମାଷ୍ଟର, ଜଣେ ଟେକ୍ନିସିଆନ୍ ଓ ଅନ୍ୟ ଜଣେ ରେଳ କର୍ମଚାରୀ ଥିବା ଜଣାପଡ଼ିଛି। ଏ 3 ଜଣଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ସିବିଆଇ ଟିମ୍ ଜେରା କରୁଛି। ବାହାନଗା ରେଳ ଦୁର୍ଘଟଣା ବାହାନାରେ ରାସନ ଚାଉଳ ବଣ୍ଟନରେ ମହାଘୋଟାଲା। ରେଳ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ପରିବାରକୁ ଚାଉଳ ବଣ୍ଟାଯିବାର ଆଳ ଦେଖାଇ ରାସନ କାର୍ଡଧାରୀଙ୍କଠାରୁ କାଟୁଛନ୍ତି 5ରୁ 10 କେଜି ଚାଉଳ। ଏପରିକି କିଛି କାର୍ଡଧାରୀଙ୍କୁ ଜମାରୁ ଚାଉଳ ମଧ୍ୟ ଦେଉନାହାନ୍ତି ଡିଲର। ଏମିତି ଅଭିଯୋଗ ଆସିଛି ଭୋଗରାଇ ବ୍ଲକ ମହେଶ୍ୱର ପଞ୍ଚାୟତରୁ। ଡିଲର ହିମାଂଶୁ ମହାନ୍ତି ବିଭିନ୍ନ ଆଳ ଦେଖାଇ ଚାଉଳ ଦେଉନଥିବା ଅଭିଯୋଗ କରିଛନ୍ତି ଶତାଧିକ ରାସନ କାର୍ଡଧାରୀ। ତେବେ ଘଟଣା ସମ୍ପର୍କରେ ଯୋଗାଣ ଅଧିକାରୀଙ୍କୁ ଅବଗତ କରିବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 11 ଦିନ। ଏହି ଅବସରରେ ବାହାନଗାରେ ଏକାଦଶାହ ପାଳନ କରାଯାଉଛି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଂଗତ ଆତ୍ମାଙ୍କର ସଦ୍ଗତି କାମନା କରି ଏହି କାର୍ଯ୍ୟକ୍ରମ କରାଯାଉଛି। ଆଜି ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ କରାଯାଉଛି। ବାହାନଗା ସୋର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏହି ଆୟୋଜନ କରାଯାଇଛି। ସେହିପରି ଆସନ୍ତାକାଲି ଶୋଭାଯାତ୍ରା, ଅପରାହ୍ନ ପରେ 5008 ଦୀପଦାନ ଏବଂ ଅମୃତଧାରା ସତ୍ସଙ୍ଗ ସମାରୋହ ପାଳିତ ହେବ। 40 ଡିଗ୍ରୀ ତାପମାତ୍ରାରେ ସିଝୁଛି କେନ୍ଦୁଝରର ଆନନ୍ଦପୁର। ତତଲା ଖରାରେ ଲୋକଙ୍କୁ ଦହି ପାଣି ଯୋଗାଇ ଶୋଷ ମେଣ୍ଟାଉଛନ୍ତି ଜଣେ ନାବାଳିକା ଝିଅ। ବାପା ମାଙ୍କ ସାହାଯ୍ୟରେ ରାସ୍ତାରେ ଯାଉଥିବା ଲୋକଙ୍କୁ ବିନା ମୂଲ୍ୟରେ ଦହି ପାଣି ଯୋଗାଉଛନ୍ତି। ଛୋଟ ଝିଅର ଏହି ପ୍ରୟାସକୁ ଲୋକେ ପ୍ରଶଂସା କରିଛନ୍ତି। ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଭୁଶୁଡ଼ିଲା ଦୋକାନ। ଗତକାଲି ବିଳମ୍ବିତ ରାତିରେ କଟକ ବାଦାମବାଡ଼ି ନିକଟରେ ଡ୍ରେନ୍ କାମ ଚାଲିଥିବା ବେଳେ ଦୁଇଟି ଦୋକାନ ସହ ଗୋଟିଏ ଘର ସାମ୍ନା ପଟ ଭୁଶୁଡ଼ି ପଡ଼ିଛି। ଠିକାଦାର ଜେସିବି ମେସିନ୍ ଲଗାଇ ଅତି ଦାୟିତ୍ୱହୀନ କାମ କରୁଥିବାରୁ ଏହି ଘଟଣା ଘଟିଥିବା କହିଛନ୍ତି ବ୍ୟବସାୟୀ। ବ୍ୟବସାୟୀଙ୍କ ଅଭିଯୋଗ ମୁତାବକ ଦୋକାନ ଭୁଶୁଡ଼ିବା ପରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଡ୍ରେନ୍ରେ ପଡ଼ି ନଷ୍ଟ ହୋଇଛି। ଏପରିକି ବଡ଼ ବଡ଼ ଫ୍ରିଜ୍ ବି ନାଳ ମଧ୍ୟକୁ ଗଳି ପଡ଼ିଥିଲା। ଏନେଇ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବ୍ୟବସାୟୀ ବିଜୟ ନାୟକ। ଯାଜପୁର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ନିଯୁକ୍ତି ନିୟମିତ କରିବା, ବାର୍ଷିକ ଦରମା ବୃଦ୍ଧି କରିବା, ଆମ୍ବୁଲାନ୍ସ କର୍ମଚାରୀ ରହୁଥିବା ସ୍ଥାନରେ ରହିବା ଓ ଶୌଚାଳୟର ବ୍ୟବସ୍ଥା କରିବା, ଦୁର୍ଘଟଣାରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ହେଲେ ଅନୁକମ୍ପା ରାଶି ପ୍ରଦାନ କରିବା ଦାବି ନେଇ ଯାଜପୁର ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି ଦାବିପତ୍ର।